ନିପା ଭାଇରସ ଯୋଗୁଁ କେରଳରେ 13 ଜଣଙ୍କ ମୃତ୍ୟୁ ପରେ ସାରା ଦେଶରେ ଏବେ ଆତଙ୍କ ଖେଳିଯାଇଛି। ବାଦୁଡ଼ିମାନଙ୍କ ଯୋଗୁଁ ଏହି ରୋଗ ବ୍ୟାପୁଥିବାରୁ ବାଦୁଡ଼ି ଖାଇଥିବା ଫଳ ବା ବାଦୁଡ଼ି ମାଂସ ଖାଇବାକୁ ବାରଣ କରାଯାଉଛି। ସାରା ଦେଶରେ ବାଦୁଡ଼ିକୁ ନେଇ ଭୟ ବଢୁଥିବା ବେଳେ କାକଟପୁରର ବାଦୁଡ଼ି ଗହନକୁ ନେଇ ଚର୍ଚ୍ଚା ହୋଇଛି ଏକ ବଡ଼ ଧରଣର ବିତର୍କ। ଦେଖନ୍ତୁ ଏହି ରିପୋର୍ଟ।
ଏ ହେଉଛି କାକଟପୁର ଅଞ୍ଚଳର ପାଟସୁନ୍ଦରପୁର ଗାଁ। ଏହି ଗାଁରେ ବିଶେଷତ୍ୱ ହେଉଛି, ବର୍ଷ ବର୍ଷ ଧରି ବାଦୁଡ଼ି ସହିତ ରହିଛି ସ୍ଥାନୀୟ ଲୋକଙ୍କ ଭାବଗତ ସମ୍ପର୍କ। ଗାଁ ତୋଟାରେ ଦେଖିବାକୁ ମିଳିବ ଶହ ଶହ ବାଦୁଡ଼ି। ଯେଉଁ ଗଛକୁ ଚାହିଁବେ ଦେଖିବେ ମାଳ ମାଳ ବାଦୁଡ଼ି। ଏମାନଙ୍କ ଉପସ୍ଥିତି ଗାଁର ସୌନ୍ଦର୍ଯ୍ୟକୁ ବଢ଼ାଉଛି। ତେବେ ମଣିଷ ବାଦୁଡ଼ିର ଏହି ସମ୍ପର୍କ ଉପରେ ଲାଗିଛି ଏବେ ନିପା ଭାଇରସର ଭୟ। ନିଜ ବଗିଚାରେ ଥିବା ବାଦୁଡ଼ିକୁ ନେଇ ଚିନ୍ତାରେ ପଡ଼ିଛନ୍ତି ରାଧେଶ୍ୟାମ ପ୍ରଧାନ। ଏହି କଥା କହିବା ବେଳେ ରୁଦ୍ଧ ହୋଇଯାଉଛି ତାଙ୍କ କଣ୍ଠସ୍ୱର।
ଆମର ଓଡ଼ିଶାରେ ଏପର୍ଯ୍ୟନ୍ତ ଚିହ୍ନଟ ହେଇନାହିଁ। ଯଦି ଚିହ୍ନଟ ହୁଏ, ସରକାରଙ୍କ ତରଫରୁ ଯଦି କିଛି ବିହିତ ପଦକ୍ଷେପ ଗ୍ରହଣ କରିବାକୁ ପଡ଼େ, ସେଥିପାଇଁ ଦୁଃଖିତ ତ ଆମେ ନିଶ୍ଚୟ ହେବୁ, କାରଣ ତିନି ତିନିଟା ପିଢ଼ିର ସମ୍ପର୍କ।
ନିପା ଭାଇରସ ନେଇ ରାଜ୍ୟ ସରକାର ପ୍ରତିଷେଧକ ପଦକ୍ଷେପ ନେବାକୁ ପ୍ରସ୍ତୁତ ହେଉଥିବା ବେଳେ ପାଟସୁନ୍ଦରପୁର ବାସିନ୍ଦାକୁ ଘାରିଛି ଅଜଣା ଭୟ। ଗୋଟିଏ ପଟେ ବାଦୁଡ଼ିଙ୍କ ପାଇଁ ସେମାନଙ୍କ ଭଲ ପାଇବା, ଅନ୍ୟପଟେ ଲୋକଙ୍କ ଜୀବନ। ହେଲେ ମଣିଷର ଜୀବନ ପାଇଁ ବାଦୁଡ଼ିକୁ ଛାଡ଼ିବାକୁ ପ୍ରସ୍ତୁତ ଗ୍ରାମବାସୀ।
ଯଦି କିଛି ପଦକ୍ଷେପ ସରକାର ନିଅନ୍ତି, ସେଥିପାଇଁ ଯାହା କାର୍ଯ୍ୟକ୍ରମ କରିବାକୁ ପଡ଼େ ଆମେ ବାଧ୍ୟ ହୋଇ ଛାଡ଼ିବୁ। ଗାଁର ଯଦି ମଙ୍ଗଳ ଚାହେଁ, ବାଦୁଡ଼ିଙ୍କ ଦ୍ୱାରା କିଛି ଅସୁବିଧା ହୁଏ, ତାହେଲେ ଆମେ ସରକାରଙ୍କ ପଦକ୍ଷେପରେ ମାନିବାକୁ ବାଧ୍ୟ ହେବୁ।
ଆମେ ତ ଏ ଗଣମାଧ୍ୟମରୁ ଯାହା ଖବର ପ୍ରସାରିତ ହେବା ଦେଖିବା ପରେ ଭୟଭୀତ ହୋଇପଡ଼ିଛୁ। ତେଣୁ ଆମେ ପ୍ରାଥମିକ ସ୍ତରରେ ଯେଉଁ ବାଡ଼ିରେ ଫଳ, ପାଚିଲା ଫଳ ପଡ଼ୁଛି, ଅନ୍ୟମାନଙ୍କୁ ଯେଉଁ ଗୋଟିଏ ବେଳେ ବାହାର ଲୋକ ତାକୁ ମନା କରୁଛୁ, ନିଜେ ମଧ୍ୟ ଖାଉନାହୁଁ ତାକୁ।
ଛୋଟ ଛୋଟ ପିଲା ତଳେ ପଡ଼ିଥିବା ଖଣ୍ଡିଆ ଫଳ ଖାଉଥିବାର ଚିତ୍ର ଦେଖିବାକୁ ମିଳିଛି। ତେବେ ବାଦୁଡ଼ି ଖଣ୍ଡିଆ ଫଳ ଖାଇବାକୁ ବାରଣ କରୁଛନ୍ତି ରାଧେଶ୍ୟାମ। ପାଚିଲା ଫଳକୁ ବାଦୁଡ଼ିଠାରୁ ବଞ୍ଚାଇବା ପାଇଁ ଫଳକୁ ପଲିଥିନରେ ଘୋଡ଼ାଇ ରଖୁଛନ୍ତି। ଡାକ୍ତର ମଧ୍ୟ ତଟକା ଫଳ ଖାଇବା ପାଇଁ ପରାମର୍ଶ ଦେଉଛନ୍ତି।
ଆମ୍ବ ହଉ, ପଣସ ହଉ, ଇଏ ଖଜୁରୀ କୋଳି ହଉ, ହଁ, ଏନି ଫଳ, ପିଜୁଳି ହଉ, ଯେକୌଣସି ଫଳକୁ ଖାଇବେନି।
ଓଡ଼ିଶାରେ ନିପା ଭାଇରସକୁ ରୋକିବା ପାଇଁ ରାଜ୍ୟ ସରକାର ଜାରି କରିଛନ୍ତି ଆଡଭାଇଜରୀ। ପାଟସୁନ୍ଦରପୁରର ବାଦୁଡ଼ି ଗହନ ଅଞ୍ଚଳରେ ନିପା ଭାଇରସ ଭୟ ବୃଦ୍ଧି ପାଉଥିବା ବେଳେ ସରକାରୀ ସ୍ତରରେ ସଚେତନତା ସୃଷ୍ଟି କରିବା ପାଇଁ ଦାବି ହେଉଛି। ଅସ୍ତରଙ୍ଗରୁ ନିରଞ୍ଜନ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।